ବନ୍ଧୁଗଣ, Solving system of linear equations using Gauss elimination and Gauss Jordan methods ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ର ଶେଷରେ ଆପଣ ସମର୍ଥ ହେବେ: ସାଇଲାବ୍ ବ୍ୟବହାର କରି ସରଳ ସମୀକରଣ ସିଷ୍ଟମ୍ ର ସମାଧାନ କରିବା ପାଇଁ, ସରଳ ସମୀକରଣର ସମାଧାନ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା ପାଇଁ। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଏବଂ ସାଇଲାବ୍ ଭର୍ସନ୍ 533। ଏହି ଟ୍ୟୁଟୋରିଆଲ୍ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ୍ ଉପରେ ମୌଳିକ ଜ୍ଞାନ ଏବଂ ସରଳ ସମୀକରଣର ସମାଧାନ କିପରି କରାଯାଏ ଜାଣିଥିବା ଆବଶ୍ୟକ। ସାଇଲାବ୍ ପାଇଁ ଦୟାକରି ସ୍ପୋକେନ୍ ଟ୍ୟୁଟୋରିଆଲ୍ ର ୱେବସାଇଟ୍ ରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସ ର ସାହାଯ୍ୟ ନିଅନ୍ତୁ। ସରଳ ସମୀକରଣର ଗୋଟିଏ ସିଷ୍ଟମ୍ ହେଉଛି ସମାନ ସେଟ୍ ର ଭେରିଏବଲ୍ ଗୁଡ଼ିକ ସହ ସରଳ ସମୀକରଣର ସୀମିତ ସଂଗ୍ରହ। ଚାଲନ୍ତୁ ଗସ୍ ଏଲିମେନେଶନ୍ ମେଥଡ୍ ଅଧ୍ୟୟନ କରିବା। ଗୋଟିଏ ସିଷ୍ଟମ୍ ର ସମୀକରଣଗୁଡ଼ିକ ପ୍ରଦତ୍ତ ହୋଇଛି। M ସମୀକରଣ ଏବଂ n ଅଜ୍ଞାତ। AX equal to B। ସମୀକରଣର ସିଷ୍ଟମ୍ ରେ ଆମେ ଭେରିଏବଲ୍ସ a1 ର କୋଏଫିସିଏଣ୍ଟ ଗୁଡ଼ିକୁ an ରେ ଏବଂ କନଷ୍ଟାଣ୍ଟସ୍ b1 କୁ bn ରେ ଲେଖିବା। 1 ମେଟ୍ରିକ୍ସ କୁ ଅଗମେଣ୍ଟେଡ୍ ମେଟ୍ରିକ୍ସ କୁହାଯାଏ। ଅଗମେଣ୍ଟେଡ୍ ମେଟ୍ରିକ୍ସ କୁ ଗୋଟିଏ ଅପର ଟ୍ରାୟାଙ୍ଗୁଲାର ଫର୍ମ ମେଟ୍ରିକ୍ସ ରେ କିପରି ପରିଣତ କରିବା? ଆମେ ଏହାକୁ ମେଟ୍ରିକ୍ସ ଧାଡିୱାରୀ ବିଭକ୍ତ କରିପାରିବା। ଚାଲନ୍ତୁ ଏହି ସମୀକରଣର ସିଷ୍ଟମ୍ ଗୁଡ଼ିକୁ ଗସିଆନ୍ ଏଲିମେନେଶନ୍ ମେଥଡ୍ ବ୍ୟବହାର କରି ସମାଧାନ କରିବା। ସିଷ୍ଟମ୍ ର ସମାଧାନ କରିବା ପୂର୍ବରୁ ଚାଲନ୍ତୁ ଗସିଆନ୍ ଏଲିମେନେଶନ୍ ମେଥଡ୍ ର କୋଡ୍ କୁ ବୁଝିବା। କୋଡ୍ ର ପ୍ରଥମ ଲାଇନ୍ ହେଉଛି ଫର୍ମାଟ୍ e, 20। ଏହା ଉତ୍ତରରେ କେତୋଟି ସଂଖ୍ୟା ପ୍ରଦର୍ଶିତ ହେବ ତାହା ପରିଭାଷିତ କରେ। ସିଙ୍ଗଲ୍ କୋଟ୍ ମଧ୍ୟରେ ଅକ୍ଷର e scientific notation ରେ ଉତ୍ତର ପ୍ରଦର୍ଶିତ ହେବ ବୋଲି ସୂଚାଇଥାଏ। ସଂଖ୍ୟା 20 ହେଉଛି ପ୍ରଦର୍ଶିତ ହେବାକୁ ଥିବା ଅଙ୍କର ସଂଖ୍ୟା। ପୁନଃ ପରିଭାଷିତ ହେବାକୁ ଥିବା ଭେରିଏବଲ୍ ଗୁଡ଼ିକୁ ନେଇ ସାଇଲାବ୍ କଣ କରିବ ଜାଣିବା ପାଇଁ ଫଙ୍କ୍ପ୍ରଟ୍ କମାଣ୍ଡ ବ୍ୟବହୃତ ହୁଏ। ଆର୍ଗୁମେଣ୍ଟ 0 ପୁନଃ ପରିଭାଷିତ ଭେରିଏବଲ୍ ଗୁଡ଼ିକ ସହିତ ସାଇଲାବ୍ କିଛି ବି କରିବ ନାହିଁ ବୋଲି ନିଶ୍ଚିତ କରିଥାଏ। ଅନ୍ୟ ଆର୍ଗୁମେଣ୍ଟ ଗୁଡ଼ିକ ୱାର୍ଣ୍ଣିଂ କିମ୍ବା ଏରର୍ ଦର୍ଶାଇବା ପାଇଁ ବ୍ୟବହୃତ ହୋଇଥାନ୍ତି, ଯଦି ଭେରିଏବଲ୍ ଗୁଡ଼ିକ ପୁନଃ ପରିଭାଷିତ ହୁଅନ୍ତି। ଏହାପରେ ଇନପୁଟ ଫଙ୍କସନ୍ ବ୍ୟବହାର କରନ୍ତୁ। ଏହା ୟୁଜର୍ କୁ ଗୋଟିଏ ବାର୍ତ୍ତା ପ୍ରଦର୍ଶନ କରେ ଏବଂ ମେଟ୍ରିକ୍ସ A O B ର ଭାଲ୍ୟୁ ପ୍ରାପ୍ତ କରେ। ବାର୍ତ୍ତା ଡବଲ୍ କୋଟ୍ ମଧ୍ୟରେ ରହିବା ଆବଶ୍ୟକ। ୟୁଜର୍ ପ୍ରବେଶ କରାଇଥିବା ମେଟ୍ରିକ୍ସ ଗୁଡ଼ିକ ଭେରିଏବଲ୍ a ଓ b ରେ ଷ୍ଟୋର୍ ହେବ। ଏଠାରେ a ହେଉଛି କୋଏଫିସିଏଣ୍ଟ ମେଟ୍ରିକ୍ସ ଏବଂ b ହେଉଛି ଦକ୍ଷିଣ ପାର୍ଶ୍ୱ ମେଟ୍ରିକ୍ସ ବା କନଷ୍ଟାଣ୍ଟସ୍ ମେଟ୍ରିକ୍ସ। ତାପରେ ଆମେ ନାଇଭ୍ ଗସିଆନ୍ ଏଲିମେନେଶନ୍ ଫଙ୍କସନ୍ କୁ ପରିଭାଷିତ କରିବା ଏବଂ ନାଇଭ୍ ଗସିଆନ୍ ଏଲିମେନେଶନ୍ ଫଙ୍କସନ୍ ର a O b ହେଉଛି ଆର୍ଗୁମେଣ୍ଟ ବୋଲି କୁହାଯାଇସାରିଛି। ଭେରିଏବଲ୍ x ରେ ଆଉଟପୁଟ୍ ଷ୍ଟୋର୍ କରନ୍ତୁ। ଏହାପରେ ଆମେ ସାଇଜ୍ କମାଣ୍ଡ ବ୍ୟବହାର କରି a O b matrix ର ଆକାର ପ୍ରାପ୍ତ କରିବା। ଯେହେତୁ ସେଗୁଡ଼ିକ ଦୁଇ ଦିଗ ବିଶିଷ୍ଟ ମେଟ୍ରିକ୍ସ ଅଟନ୍ତି, ତେଣୁ ମେଟ୍ରିକ୍ସ A ର ଆକାରକୁ ଷ୍ଟୋର୍ କରିବା ପାଇଁ n ଓ n1 ବ୍ୟବହୃତ ହୁଏ। ସେହିଭଳି ମେଟ୍ରିକ୍ସ B ପାଇଁ m1 ଓ p ବ୍ୟବହାର କରିପାରିବେ। ତାପରେ ଆମକୁ ଦେଖିବାକୁ ହେବ ଯେ ମେଟ୍ରିକ୍ସ ଗୁଡ଼ିକ ପରସ୍ପର ଅନୁରୂପୀ କି ନୁହେଁ ଏବଂ A ଗୋଟିଏ ସ୍କୋୟାର ମେଟ୍ରିକ୍ସ କି ନୁହେଁ। ଯଦି n ଓ n1 ଅସମାନ, ତେବେ "Matrix A must be square" ବାର୍ତ୍ତା ପ୍ରଦର୍ଶିତ ହେବ। ଯଦି n ଓ m1 ଅସମାନ, ତେବେ "Incompatible dimension of A and B" ବାର୍ତ୍ତା ପ୍ରଦର୍ଶିତ ହେବ। ଯଦି ମେଟ୍ରିକ୍ସ ଗୁଡ଼ିକ ଅନୁରୂପୀ, ତେବେ ମେଟ୍ରିକ୍ସ A O B କୁ ଗୋଟିଏ ମେଟ୍ରିକ୍ସ C ରେ ରଖନ୍ତୁ। ଏହି ମେଟ୍ରିକ୍ସ C କୁ ଅଗମେଣ୍ଟେଡ୍ ମେଟ୍ରିକ୍ସ କୁହାଯାଏ। ପରବର୍ତ୍ତୀ କୋଡ୍ ର ବ୍ଲକ୍ ଫରୱାର୍ଡ ଏଲିମିନେସନ୍ କାର୍ଯ୍ୟ କରିବ। ଏହି କୋଡ୍ ଅଗମେଣ୍ଟେଡ୍ ମେଟ୍ରିକ୍ସ କୁ ଅପର ଟ୍ରାୟାଙ୍ଗୁଲାର ମେଟ୍ରିକ୍ସ ରେ ପରିବର୍ତ୍ତନ କରିଦେବ। ପରିଶେଷରେ ବ୍ୟାକ୍ ସବଷ୍ଟିଟ୍ୟୁସନ କାର୍ଯ୍ୟ କରନ୍ତୁ। ଥରେ ଅପର ଟ୍ରାୟାଙ୍ଗୁଲାର ମ୍ୟାଟ୍ରିକ୍ସ ପ୍ରାପ୍ତ ହେଲା ପରେ ଶେଷ ରୋ କୁ ନିଅନ୍ତୁ ଏବଂ ସେହି ରୋ ରେ ଥିବା ଭେରିଏବଲ୍ ର ଭାଲ୍ୟୁ ପ୍ରାପ୍ତ କରନ୍ତୁ। ଗୋଟିଏ ଭେରିଏବଲ୍ ର ସମାଧାନ ହେବା ପରେ ସେହି ଭେରିଏବଲ୍ କୁ ନେଇ ଅନ୍ୟ ଭେରିଏବଲ୍ ଗୁଡ଼ିକର ସମାଧାନ କରନ୍ତୁ।
ଏହିପରି ସରଳ ସମୀକରଣର ସିଷ୍ଟମ୍ ଗୁଡ଼ିକର ସମାଧାନ ହୋଇଗଲା। ଫାଇଲ୍ କୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ଉଦାହରଣର ସମାଧାନ ପାଇଁ ସାଇଲାବ୍ କନସୋଲ୍ କୁ ଫେରିଯାଆନ୍ତୁ। କନସୋଲ୍ ଉପରେ କୋଏଫିସିଏଣ୍ଟ ମାଟ୍ରିକ୍ସ ର ଭାଲ୍ୟୁକୁ ପ୍ରବେଶ କରିବା ପାଇଁ ଗୋଟିଏ ପ୍ରମ୍ପ୍ଟ ଅଛି। ମ୍ୟାଟ୍ରିକ୍ସ A ର ଭାଲ୍ୟୁଗୁଡ଼ିକୁ ପ୍ରବେଶ କରାନ୍ତୁ। ଟାଇପ୍ କରନ୍ତୁ ସ୍କ୍ୱେର୍ ବ୍ରାକେଟ୍ ଆରମ୍ଭ 341 ସ୍ପେସ୍ 123 ସ୍ପେସ୍ ବିଯୋଗ 1.09 semicolon 2.71 space 2.14 space 1.29 semicolon 1.89 space minus 1.91 space minus 1.89 square bracket ଶେଷ। ଏଣ୍ଟର ଦାବନ୍ତୁ। ପରବର୍ତ୍ତୀ ପ୍ରମ୍ପ୍ଟ ମ୍ୟାଟ୍ରିକ୍ସ B ପାଇଁ। ତେଣୁ ଟାଇପ୍ କରନ୍ତୁ ସ୍କ୍ୱେର୍ ବ୍ରାକେଟ୍ ଆରମ୍ଭ 4.72 semicolon 3.1 semicolon 2.91 square bracket ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କସନ୍ କଲ୍ ପାଇଁ ଟାଇପ୍ କରନ୍ତୁ naive Gaussian elimination parenthesis ଆରମ୍ଭ a comma b parenthesis ଶେଷ। ଏଣ୍ଟର ଦାବନ୍ତୁ। ସରଳ ସମୀକରଣ ସିଷ୍ଟମ୍ ଗୁଡ଼ିକର ସମାଧାନ ସାଇଲାବ୍ କନସୋଲ୍ ରେ ପ୍ରଦର୍ଶିତ ହୋଇଛି। ଏହାପରେ ଆମେ ଗସ୍ ଜୋର୍ଡାନ୍ ମେଥଡ୍ ଅଧ୍ୟୟନ କରିବା। ଗସ୍ ଜୋର୍ଡାନ୍ ମେଥଡ୍ ରେ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ତିଆରି କରିବା ହେଉଛି ପ୍ରଥମ ସୋପାନ। ଏହା ପାଇଁ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ A ଏବଂ ଡାହାଣ ପଟେ ଥିବା ମ୍ୟାଟ୍ରିକ୍ସ B କୁ ଏକ ସଙ୍ଗରେ ଗୋଟିଏ ମ୍ୟାଟ୍ରିକ୍ସରେ ରଖନ୍ତୁ। ଏହାପରେ ମ୍ୟାଟ୍ରିକ୍ସ A କୁ ଡାଏଗୋନାଲ ଆକାରକୁ ପରିବର୍ତ୍ତନ କରିବା ପାଇଁ ରୋ ଅପରେସନ୍ସ କାର୍ଯ୍ୟ କରନ୍ତୁ। ଡାଏଗୋନାଲ ଆକାରରେ କେବଳ A, I, I element ଗୁଡ଼ିକ ଅଣଶୂନ୍ୟ ଅଟନ୍ତି। ବାକି ଏଲିମେଣ୍ଟ ଗୁଡ଼ିକ 0 ହେବ। ତାପରେ ଡାଏଗୋନାଲ ଏଲିମେଣ୍ଟ ଓ ଡାହାଣ ପଟେ ଥିବା ଏଲିମେଣ୍ଟ ସହ ସାଦୃଶ୍ୟ ଥିବା ଏଲିମେଣ୍ଟକୁ ଡାଏଗୋନାଲ ଏଲିମେଣ୍ଟ ଦ୍ୱାରା ଭାଗ କରନ୍ତୁ। ଡାଏଗୋନାଲ ଏଲିମେଣ୍ଟକୁ 1 ସହ ସମାନ ପାଇବା ପାଇଁ ଏହା କରାଯାଏ। ଡାହାଣ ପଟେ ଥିବା ମ୍ୟାଟ୍ରିକ୍ସର ପ୍ରତ୍ୟେକ ରୋ ରେ ଥିବା ଏଲିମେଣ୍ଟର ପରିଣାମୀ ଭାଲ୍ୟୁ ପ୍ରତ୍ୟେକ ଭେରିଏବଲ୍ ର ଭାଲ୍ୟୁ ପ୍ରଦାନ କରେ। ଗସ୍ ଜୋର୍ଡାନ୍ ମେଥଡ୍ ସାହାଯ୍ୟରେ ଏହି ଉଦାହରଣର ସମାଧାନ କରନ୍ତୁ। ପ୍ରଥମେ କୋଡ୍ ଦେଖନ୍ତୁ। କୋଡ୍ ର ପ୍ରଥମ ଲାଇନ୍ ଫର୍ମାଟ୍ ଫଙ୍କସନ୍ କୁ ପ୍ରଦର୍ଶିତ ଉତ୍ତରର ଫର୍ମାଟ୍ କୁ ନିଶ୍ଚିତ କରିବା ପାଇଁ ବ୍ୟବହାର କରେ। ପାରାମିଟର e ଉତ୍ତର ସାଇଣ୍ଟିଫିକ୍ ନୋଟେସନ୍ ରେ ହେବା ଉଚିତ ବୋଲି ନିଶ୍ଚିତ କରେ। 20 କେବଳ 20ଟି ସଂଖ୍ୟା ପ୍ରଦର୍ଶିତ ହେବ ବୋଲି ସୂଚିତ କରେ। ତାପରେ ଇନପୁଟ ଫଙ୍କସନ୍ ବ୍ୟବହାର କରି A O B matrix ପ୍ରାପ୍ତ କରନ୍ତୁ। ଗସ୍ ଜୋର୍ଡାନ୍ ଏଲିମେନେଶନ୍ ଫଙ୍କସନ୍ କୁ ଇନପୁଟ୍ ଆର୍ଗୁମେଣ୍ଟ A O B ଏବଂ ଆଉଟପୁଟ୍ ଆର୍ଗୁମେଣ୍ଟ x ସହିତ ପରିଭାଷିତ କରନ୍ତୁ। ମ୍ୟାଟ୍ରିକ୍ସ A ର ଆକାର ପ୍ରାପ୍ତ କରନ୍ତୁ ଏବଂ ଏହାକୁ M ଓ N ରେ ଷ୍ଟୋର୍ କରନ୍ତୁ। ସେହିପରି ମ୍ୟାଟ୍ରିକ୍ସ B ର ଆକାର ପ୍ରାପ୍ତ କରନ୍ତୁ ଏବଂ ଏହାକୁ R ଓ S ରେ ଷ୍ଟୋର୍ କରନ୍ତୁ। ଯଦି A O B ର ଆକାର ଅନୁପଯୋଗୀ ହୁଅନ୍ତି, ତେବେ ଏରର୍ ଫଙ୍କସନ୍ ବ୍ୟବହାର କରି କନସୋଲ୍ ରେ ଗୋଟିଏ ତ୍ରୁଟି ପ୍ରଦର୍ଶନ କରନ୍ତୁ। ମ୍ୟାଟ୍ରିକ୍ସର ଡାଏଗୋନାଲ ଆକାର ପାଇବା ପାଇଁ ରୋ ଅପରେସନ୍ସ ଉପରେ କାର୍ଯ୍ୟ କରନ୍ତୁ। ଏଠାରେ ପାଇଭଟ୍ କଲମ୍ ରେ ଥିବା ଗୋଟିଏ ଅଣଶୂନ୍ୟ ଏଲିମେଣ୍ଟକୁ ସଂକେତ କରେ। ଏହାପରେ m ସଂଖ୍ୟକ ରୋ ଏବଂ s ସଂଖ୍ୟକ କଲମ୍ ଥିବା ଗୋଟିଏ x ନାମକ 0 ମ୍ୟାଟ୍ରିକ୍ସ ସୃଷ୍ଟି କରନ୍ତୁ। ଥରେ ଡାଏଗୋନାଲ ଆକାର ପ୍ରାପ୍ତ ହେଲା ପରେ ପ୍ରତ୍ୟେକ ଭେରିଏବଲ୍ ର ଭାଲ୍ୟୁ ପାଇବା ପାଇଁ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସର ଡାହାଣ ପଟ ଅଂଶକୁ ସଦୃଶ ଡାଏଗୋନାଲ ଏଲିମେଣ୍ଟ ସହ ବିଭକ୍ତ କରନ୍ତୁ। ପ୍ରତ୍ୟେକ ଭେରିଏବଲ୍ ର ଭାଲ୍ୟୁ x ରେ ଷ୍ଟୋର୍ କରନ୍ତୁ। ତାପରେ x ର ଭାଲ୍ୟୁକୁ ରିଟର୍ନ କରନ୍ତୁ। ଶେଷରେ ଫଙ୍କସନ୍ କୁ ସମାପ୍ତ କରନ୍ତୁ। ବର୍ତ୍ତମାନ ଫଙ୍କସନ୍ କୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ପ୍ରମ୍ପ୍ଟ ଆମ ସାହାଯ୍ୟରେ ମ୍ୟାଟ୍ରିକ୍ସ A ରେ ଭାଲ୍ୟୁ ପ୍ରବେଶ କରାଇଥାଏ। ତେଣୁ ଟାଇପ୍ କରନ୍ତୁ ସ୍କ୍ୱେର୍ ବ୍ରାକେଟ୍ ଆରମ୍ଭ 07 comma 1725 semicolon 0.4352 comma ବିଯୋଗ 5433 square bracket ଶେଷ। ଏଣ୍ଟର ଦାବନ୍ତୁ। ପରବର୍ତ୍ତୀ ପ୍ରମ୍ପ୍ଟ ହେଉଛି ଭେକ୍ଟର b ପାଇଁ। ତେଣୁ ଟାଇପ୍ କରନ୍ତୁ ସ୍କ୍ୱେର୍ ବ୍ରାକେଟ୍ ଆରମ୍ଭ 1739 ସେମିକୋଲନ୍ 3271 ସ୍କ୍ୱେର୍ ବ୍ରାକେଟ୍ ଶେଷ। ଏଣ୍ଟର ଦାବନ୍ତୁ।
ଏହାପରେ ଫଙ୍କସନ୍ କଲ୍ ପାଇଁ ଟାଇପ୍ କରନ୍ତୁ ଗସ୍ ଜୋର୍ଡାନ୍ ଏଲିମିନେସନ୍ (a, b)। Enter ଦାବନ୍ତୁ। X1 ଓ x2 ର ଭାଲ୍ୟୁଗୁଡ଼ିକ କନସୋଲ୍ ରେ ପ୍ରଦର୍ଶିତ ହେବ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ସରଳ ସମୀକରଣଗୁଡ଼ିକ ସିଷ୍ଟମ୍ ର ସମାଧାନ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା। ସରଳ ସମୀକରଣଗୁଡ଼ିକ ସିଷ୍ଟମ୍ ରେ ଥିବା ଅଜଣା ଭେରିଏବଲ୍ ର ଭାଲ୍ୟୁ ପ୍ରାପ୍ତ କରିବା। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।